Hello everyone, welcome back to my channel. ଆମେ ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ରାମେଶ୍ୱରମ ଆମେ କେମିତି ଯିବା ଟ୍ରେନ୍ ଧରିକି, ଆଉ ତାପରେ ଆମେ ପାମ୍ବନ ବ୍ରିଜ୍ ଦେଖିଥିଲେ, ଯେଉଁଟାକି ବହୁତ ହି ଡେଞ୍ଜରିୟସ୍, ମୋଷ୍ଟ ଡେଞ୍ଜରିୟସ୍ ବ୍ରିଜ୍ ଇଣ୍ଡିଆର, ଯେଉଁଟାକି ବହୁତ ହି କ୍ଲିନ୍ ୱାଟର୍ ଥିଲା ଆଉ ବହୁତ ହି ସୁନ୍ଦର ପ୍ଲେସ୍। ତାପରେ ଆମେ ରାମେଶ୍ୱରମରେ କେଉଁଠି ରହିଥିଲୁ, ତ ସେ ହୋଟେଲର ମଧ୍ୟ ଟୁର୍ ମୁଁ ଦେଖେଇଥିଲି। ତ ସେଇଟା ମଧ୍ୟ ଆପଣ ଯାଇ ଚେକ୍ କରିନେବେ ମୋ ଚ୍ୟାନେଲରେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତାପରେ ଏବେ ଆମେ ଆଜିର ପାର୍ଟରେ ଆମେ ଦେଖିବା ମଣି ଦର୍ଶନ। ତ ରାମେଶ୍ୱରମର ମଣି ଦର୍ଶନ ବହୁତ ହି ସ୍ପେଶିଆଲ ଦର୍ଶନ। ତ ଦେଖିପାରୁଥିବେ, ରାସ୍ତା ଗୁଡ଼ିକ ବହୁତ କାଦୁଅ ହେଇଯାଇଛି, କାରଣ ବହୁତ ହି ବର୍ଷା ହେଉଥିଲା। ତ ବର୍ଷା ଛାଡ଼ିଲା ବେଳେ ଆମେ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ ପାଇଁ। ତ ଦେଖିପାରୁଥିବେ, ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଥିଲା ସେତେବେଳେ ଭୋରୁ ଭୋରୁ। ଆଉ ଏଇଟା ଇଷ୍ଟ ପଟେ ହିଁ ଧାଡ଼ି ଲଗାନ୍ତି ମଣି ଦର୍ଶନ ପାଇଁ। ଆଉ ଏଇଟା କେବଳ ଘଣ୍ଟାଟେ ପାଇଁ ହୁଏ, ଜଷ୍ଟ 5ଟାରୁ 6ଟା ସକାଳ ଭିତରେ ହିଁ ମଣି ଦର୍ଶନ ହେଇଥାଏ। ତାପରେ ନର୍ମାଲ ରେଗୁଲାର ମୂଲାସ୍ଥାନ ଯେଉଁ ମାନେ ତାଙ୍କର ରେଗୁଲାର ଦର୍ଶନ, ସେଇଟା ଷ୍ଟାର୍ଟ ହେଇଯାଏ। ତ ୟା ଭିତରେ ମାନେ ମଣି ଦର୍ଶନ ବେଳେ ମାନେ କ୍ୟାମେରା ଆଲାଉଡ଼ ନୁହଁ। ତ ମୁଁ ଜଷ୍ଟ ମନ୍ଦିର କ୍ୟାମ୍ପସରେ ହିଁ ଯେତିକି ସୁଟ୍ କରିପାରିଲି, ବେଶୀ ସୁଟ୍ କରି ହେବନି ତା ଭିତରେ। ଆଉ ତ ମଣି ଦର୍ଶନକୁ ସ୍ଫଟିକ ଦର୍ଶନ ମଧ୍ୟ କୁହନ୍ତି। ଏଇ ଯେଉଁ ଶିବଲିଙ୍ଗ ଯେଉଁଟା, ସେଇଟା ବହୁତ ହି କ୍ରିଷ୍ଟାଲ ଶିବଲିଙ୍ଗ। ତ ୟାକୁ ଦର୍ଶନ କରିବା ପାଇଁ ବହୁତ ହି ଭିଡ଼ ହେଇଥାଏ, କାରଣ ଏଇଟା ଘଣ୍ଟାଟେ ପାଇଁ ହିଁ ହେଇଥାଏ ଆଉ ଲିମିଟେଡ଼ ଲୋକଙ୍କୁ ଏଥିରେ ଆଲାଉ କରନ୍ତି। ଆଉ ୟାର ଟିକେଟ୍ ପ୍ରାଇସ୍ 50 ଟଙ୍କା ମଧ୍ୟ ଅଛି ଆଉ 100 ରୁପିଜ୍ ମଧ୍ୟ ଅଛି। ତ 50 ଆଉ 100 ଆପଣ ଯାହା ବି କାଟିକି ଯାଇପାରିବେ। ତାପରେ ଏଠି ସ୍ପେଶିଆଲ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ସ୍ପେଶିଆଲ କ୍ୱିକ୍ ଦର୍ଶନ ଅଛି। ତ ସେଇଟା ଆପଣ ଦେଖିକି ସେଠି କରିପାରିବେ। ତ ଏଇଠି ମଝିରେ ଲାଇନ୍ରେ ଯେମିତିକି ବସିବା ପାଇଁ ମଧ୍ୟ ତାଙ୍କର ସୁବିଧା ମଧ୍ୟ ଅଛି। ତ ଆମେ ଯେତେବେଳେ ଯାଇଥିଲୁ, ସେଇଟା ଅକ୍ଟୋବର ମାସ ଥିଲା, ତ ବେଶୀ କିଛି ଭିଡ଼ ନଥିଲା। ତ ଆପଣ ଯଦି ଭିଡ଼ ଟାଇମ୍ରେ ଯାଉଛନ୍ତି, ତାହେଲେ ଆପଣ 100 ରୁପିଜ୍ ବାଲା ଟିକେଟ୍ ହିଁ କାଟିକି ଯିବେ। ଆଉ ଯଦି ସିନିୟର ସିଟିଜେନ୍ ଅଛନ୍ତି, ତାହେଲେ ଆପଣ କ୍ୱିକ୍ ଦର୍ଶନ ମଧ୍ୟ ଦେଖିପାରିବେ ସେଥିରେ ଯାଇକି। ଆଉ ମନ୍ଦିର 4ଟା ବେଳେ ହିଁ ଖୋଲି ଯାଉଛି, ତ କିଛି ଅସୁବିଧା ନାହିଁ। ଆଉ ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ମନ୍ଦିର। ତ ୟାର ଫୁଲ୍ ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ ଆଣିବି। ରାମେଶ୍ୱରମରେ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି। ତ ଧନୁଷକୋଡ଼ି ଅଛି, ରାମତୀର୍ଥମ ଅଛି, ଲକ୍ଷ୍ମଣ ତୀର୍ଥମ ଅଛି, ବହୁତ ହି ସୁନ୍ଦର ଜାଗା ଅଛି। ତ ନେକ୍ସଟ ପାର୍ଟରେ ଆମେ ଏଗୁଡ଼ାକ ନିଶ୍ଚିନ୍ତ ଦେଖିବା। ତ ମଣି ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଜଲ୍ଦି ହିଁ ଉଠିକି ଯିବାକୁ ପଡ଼ିବ। ଆପଣ ଯଦି ଚେକ୍ ଆଉଟ୍ କରିକି ହୋଟେଲରୁ ଜଲ୍ଦି, ଯେମିତିକି 4ଟାରୁ ବାହାରି ପଡ଼ିବେ, ତାହେଲେ ଆପଣ ନିଶ୍ଚିନ୍ତ ଦେଖିପାରିବେ। ଏଇଟା ଇଷ୍ଟ, ମୁଁ ଯେମିତି କହିଥିଲି, ଇଷ୍ଟ ଏଣ୍ଟ୍ରାନ୍ସ ପଟେ ହିଁ ଆପଣ ଲାଇନ୍ କରିକି ଯାଇପାରିବେ। ତ ଏଇଟା ଓପନ୍ ହୁଏ ଇଷ୍ଟ ଗେଟ୍ ପଟେ ମଣି ଦର୍ଶନ ପାଇଁ। ତ ଆପଣ ଯଦି ହୋଟେଲ ନେଉଛନ୍ତି, ତାହେଲେ ଇଷ୍ଟ ଗେଟ୍ ପଟେ ଆପଣ ୱାକିଂ ଡିଷ୍ଟାନ୍ସର ହୋଟେଲ ନେଇଯିବେ ଯଦି, ତାହେଲେ ଆପଣଙ୍କୁ ବହୁତ ହି ସୁବିଧା ହେଇପାରିବ। ଟୋଟାଲ ରାମେଶ୍ୱରମରେ ଚାରିଟା ଗେଟ୍ ଅଛି। ତ ଚାରିଟା ଗେଟ୍ରୁ ଇଷ୍ଟ ଗେଟ୍ ହେଉଛି ସବୁଠାରୁ ମାନେ ସ୍ପେଶିଆଲ ଗେଟ୍, ଯେଉଁଥିରେ କି ମଣି ଦର୍ଶନ। ଆଉ ଆପଣ ନର୍ମାଲ ଏଣ୍ଟ୍ରାନ୍ସ, ମାନେ ଏଇ ଏଣ୍ଟ୍ରାନ୍ସରୁ ହିଁ ଆପଣ ଦର୍ଶନ କରିବାକୁ ଯାଇପାରିବେ ସବୁ ଦର୍ଶନ ପାଇଁ। ଆଉ 22 କୁଣ୍ଡ।